ପୁଣି ଥରେ ଭଦ୍ରକରୁ ବିଜେଡି ଲୋକସଭା ପ୍ରାର୍ଥୀ ହେଉଛନ୍ତି ମଞ୍ଜୁଲତା ମଣ୍ଡଳ। ମଞ୍ଜୁଲତାଙ୍କୁ ପୁଣି ଥରେ ରିପିଟ୍ କରିଛି ଦଳ। ବିଜେପି ଏଥର ମଧ୍ୟ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦେଇଛି। ଗତ ନିର୍ବାଚନରେ ମଞ୍ଜୁଲତା 41.86% ହାରରେ 5,12,305ଟି ଭୋଟ ପାଇଥିଲେ। ବିଜେପିର ଅଭିମନ୍ୟୁ ସେଠୀ 4,83,502ଟି ଭୋଟ ପାଇଥିଲେ। ବିଜେପି 39.51% ଭୋଟ ପାଇଥିବା ବେଳେ କଂଗ୍ରେସ 16.98% ହାରରେ ଭୋଟ ପାଇଥିଲେ। ସେପରି କଂଗ୍ରେସର ମଧୁମିତା ସେଠୀ 2,07,811ଟି ଭୋଟ ପାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଏବଂ ବିକାଶମୂଳକ କାର୍ଯ୍ୟରେ ମହିଳାଙ୍କୁ ଅଧିକ ସୁଯୋଗ ଦିଆଯାଉଥିବାରୁ ଏହାକୁ ପାଥେୟ କରି ମଞ୍ଜୁଲତା ପ୍ରଚାର ମଇଦାନକୁ ଓହ୍ଲାଇବେ।
ଆମର ଭଦ୍ରକ ସଂସଦୀୟ କ୍ଷେତ୍ର ହେଉଛି ଏକ ଭାଇଚାରାର ସହର। ତେଣୁ ଭଦ୍ରକ ସମସ୍ତ ଜନସାଧାରଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଏବଂ ଜଗତନାଥ ଜଗନ୍ନାଥ ଯେ ମହାପ୍ରଭୁ ଅଛନ୍ତି, କୋଟି ଯେ ଓଡ଼ିଆ ଜାତିର ମଉଡ଼ମଣି, ତାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ମୋତେ ଆଜି ଦ୍ୱିତୀୟ ଥର ଭଦ୍ରକ ଲୋକସଭା କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ଭାବରେ ମୋତେ ଆଶୀର୍ବାଦ କରିଥିବାରୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ବା SH group ମାଧ୍ୟମରେ ଆଜି ଯେ 70ରୁ 80 ଲକ୍ଷ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ ଏବଂ ଯେ ପଞ୍ଚାୟତ ସ୍ତରରେ ଆଜି 50 ଭାଗ ମହିଳା ଯେଉଁ ରାଜନୀତି କ୍ଷେତ୍ରରେ ମଧ୍ୟ ଭାଗ ନେଇଛନ୍ତି। ତେଣୁ ଏ ଯେଉଁ ସଂସଦୀୟ କ୍ଷେତ୍ରରେ ଯେ 33 ଭାଗ ମହିଳାଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଗତ ଥର ମଧ୍ୟ ସେ ମହିଳାମାନଙ୍କୁ ସଂସଦ ଭବନକୁ ପଠାଇଥିଲେ। ମୋତେ ମଧ୍ୟ ଦ୍ୱିତୀୟ ଥର ପାଇଁ ଏ ସଂସଦ ଭବନକୁ ଆଜି ପ୍ରାର୍ଥୀ ରୂପରେ ଚୟନ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମର ମହିଳା ଆଜି ଆଗକୁ ଯାଇଛନ୍ତି। ଏ ମହିଳା ହେଉଛନ୍ତି ସ୍ୱୟଂସିଦ୍ଧା। ସେମାନେ ନିଶ୍ଚିତ ଭାବରେ ଆମର ଯେଉଁ ରାଜନୀତି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ ସେମାନଙ୍କର ପ୍ରଭାବ ସେମାନେ ବିସ୍ତାର କରିଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ଜାଗା ସେମାନେ ନିଜର ଇଏ କରିପାରିଛନ୍ତି।
ମଞ୍ଜୁଲତା ମଣ୍ଡଳ କହୁଥିଲେ କି ବର୍ତ୍ତମାନର ସେ ସାଂସଦ ରହିଛନ୍ତି, ପୁଣି ଥରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଇଛନ୍ତି। ଯେଉଁ କାମ ଗୁଡ଼ିକ ସବୁ ବାକି ଥିଲା ସେ ବିକାଶର କାମକୁ ଆଗକୁ ନେବେ ଓ ସେ ଅଞ୍ଚଳରେ ବିକାଶ କରିବେ। ଭିଡ଼ିଓଗ୍ରାଫର ଶରତ ବାରିକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।